2023-24 ବର୍ଷ ପାଇଁ ସରକାରଙ୍କ ତରଫରୁ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଲିଷ୍ଟର ତଦନ୍ତ ବେଳେ ଲକ୍ଷ୍ମୀଦାସ ଗ୍ରାମପଞ୍ଚାୟତର କିଛି ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ଚାଳ ଛପର ଘରେ ଜୀବନ ଅତିବାହିତ କରିବା ସହିତ ଦିନମଜୁରୀ କରି ପରିବାର ପୋଷଣ କରୁଛନ୍ତି, ସେମାନଙ୍କର ନାମକୁ ଆବାସ ଯୋଜନାରେ ସାମିଲ ନକରି କିଛି ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର କୋଠାଘର, ଚାରିଚକିଆ ଯାନ ଏବଂ ପୂର୍ବରୁ ସ୍ୱାମୀ ପାଇଥିବା ସ୍ଥଳେ ପୁନଃ ପତ୍ନୀଙ୍କ ନାମକୁ ଯୋଗ୍ୟ ହିତାଧିକାରୀ ଦର୍ଶାଇ ଏବଂ ସେମାନଙ୍କଠାରୁ ଟଙ୍କା ନେଇ ବିନା ଘର ତିଆରିରେ ଦ୍ୱିତୀୟ ବିଲ୍ କରୁଛନ୍ତି। କିଛିଦିନ ପୂର୍ବରୁ ଆବାସ ଯୋଜନା ବାବଦରେ ଯୋଗ୍ୟ ହିତାଧିକାରୀମାନେ ଜିଲ୍ଲାପାଳ ଓ ବିଡିଓଙ୍କୁ ଭେଟି ଲିଖିତ ଦରଖାସ୍ତ ଦେଇଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଯେକୌଣସି ସନ୍ତୋଷଜନକ ପଦକ୍ଷେପ ପାଇଲେ ନାହିଁ। ବାଧ୍ୟ ହୋଇ ଆଜି ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। ଆଗାମୀ ଦିନରେ ଏହାର ସମାଧାନ ନ ହୁଏ ପରିବାର ସହିତ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର ଏହା ଉପରେ କ'ଣ ନଜର ପକାଉଛନ୍ତି।
ପବିତ୍ର ରଞ୍ଜନ ପୁହାଣ ପପୁ, ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତ।
ଆପଣ ଆଜି ବ୍ଲକ ଆଗରେ ଗଣଧାରଣା ଦେଇଛନ୍ତି, କ'ଣ କହିବେ?
ଆମ ଧାରଣା, ବ୍ଲକ ଧାରଣାର ଯେଉଁ ଗଣଧାରଣାର ମୁଖ୍ୟ କାରଣ ହେଲା ପ୍ରଧାନମନ୍ତ୍ରୀ ଆବାସର ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତରେ ମହାଘୋଟାଲା। ଯେଉଁମାନେ କି ଯୋଗ୍ୟ ହିତାଧିକାରୀ ତା ସେମାନଙ୍କର ନାଁ ନାହିଁ, ସେମାନଙ୍କର ନାଁ କଟାଯାଉଛି ଆକ୍ରୋଶମୂଳକ।
ନା ନାହିଁ?
ଯେଉଁ ଆମର 2024-25 ଲିଷ୍ଟରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଗ୍ୟ ହିତାଧିକାରୀଙ୍କର ନାଁ କଟା ହେଇଛି, ଆମର ଇନକ୍ୱାରି କରିକି ତାଙ୍କର ଜାଣି ଜାଣିକି ଗୋଟେ ଆକ୍ରୋଶମୂଳକ କରି ନାଁ କଟା ହେଉଛି। କିନ୍ତୁ ଆମେ ଏ ବାବଦର ବିଡ଼ିଓଙ୍କୁ ଭେଟିଥିଲୁ, କଲେକ୍ଟରଙ୍କୁ ବି ଲେଟର୍ କରିଛୁ, ସମସ୍ତଙ୍କୁ ଭେଟିଛୁ, PD ସମସ୍ତଙ୍କୁ ଲେଟର୍ କରିଛୁ, କିନ୍ତୁ କୌଣସି ପଦକ୍ଷେପ ନାହିଁ। ଆମର ଯେଉଁ ପିଓ ରାଜେଶ ବାରିକ ଅଛି, ସିଏ ତା ମନ ଇଚ୍ଛାରେ ସେ କୌଣସି କଥାର କିଛି କଥା ଶୁଣୁନି। ସିଏ ତା ଇଚ୍ଛାରେ, ସିଏ ଯାହା ଆମର ଯେଉଁ ଶାସକ ଦଳର ଅଛନ୍ତି ତାଙ୍କ ଇଚ୍ଛାର ସିଏ କରୁଛି। କିନ୍ତୁ ଏଠି ଆମର ପଲିଥିନ୍ ତଳେ ରହୁଥିବା ଲୋକଙ୍କର ତାଙ୍କର ନାଁ ରହୁନାହିଁ, କିନ୍ତୁ ଯୋଗ୍ୟ ଅଧିକାରୀଙ୍କର ନାଁ କଟୁଛି। ଇଏ ଧାରଣା ଆମର, ହଁ, ଯେଉଁମାନେ ଘର ପାଇଛନ୍ତି ସେମାନଙ୍କର ସ୍ୱାମୀ ପାଇଛି, ସ୍ତ୍ରୀ ପାଉଛି, କିନ୍ତୁ ଏଠି ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଘର ଗୋଟେ ବି ଏପର୍ଯ୍ୟନ୍ତ ପାଇନାହାନ୍ତି, ଚାଳ ଘର ପଲିଥିନ୍ ପକେଇକି ରହୁଛନ୍ତି, ସେମାନଙ୍କର ନାଁ ନାହିଁ। ଇଏ ଗଣଧାରଣା ଲାଗିକି ରହିଲା ଯେପର୍ଯ୍ୟନ୍ତ ଆମର ସମାଧାନ ନ ହେଇଛି, ଆମ ଦାବି ପୂରଣ ନ ହେଇଛି। ୟା ପରବର୍ତ୍ତୀ ମୁହୂର୍ତ୍ତର ବ୍ଲକ ପୁରା ବହୁ ସଂଖ୍ୟାରେ ଆହୁରି ଆନ୍ଦୋଳନ ଜାରି ରହିବ, ଗଣବିକ୍ଷୋଭ ହେବ।
ଆପଣଙ୍କ ପରିଚୟ?
ମୁଁ ନୀଳାଦ୍ରି ବିହାରୀ ପୁହାଣ ରିଙ୍କୁ, ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତ।
ଗଣ ଆନ୍ଦୋଳନ ବସିଛନ୍ତି ଆପଣ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ, କ'ଣ କହିବେ?
ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ହିତାଧିକାରୀଙ୍କ ନାମ ଆସିଥିଲା। ସେଥିରେ ବ୍ଲକରୁ ଗୋଟେ ଯାଞ୍ଚ କମିଟି ଗଠନ ହେଇଥିଲା। ସେମାନେ ଯାଇକି ଘର ଘର ପହଞ୍ଚିକି ଯାଞ୍ଚ କରିବା କଥା। ତା ପ୍ରତିବଦଳରେ ସେ ଯାଞ୍ଚ କମିଟି କ'ଣ କଲା? ଘରେ ଘରେ ଯାଇକି ପହଞ୍ଚିକି ଯାଞ୍ଚ କରିବ କ'ଣ ନା, ସେ ଯାଇକି ପଞ୍ଚାୟତ ଅଫିସରେ ବସିକି ସରପଞ୍ଚଙ୍କ ସାଙ୍ଗରେ ନେଗୋସିଏସନ୍ କଲା, କେଉଁ ଲୋକର ନାଁ କଟିବ, କେଉଁ ଲୋକର ନାଁ କଟିବ ରହିବ। ଏମିତି କରିକି ସେ ତାଙ୍କର ଗୋଟେ ପ୍ରସ୍ତୁତି ଲିଷ୍ଟ ପ୍ରସ୍ତୁତି କରିଦେଲେ। ସେଇ ଲିଷ୍ଟ ଅନୁସାରେ ପବ୍ଲିଶ କରିଦେଲେ ଯେ ଏଇ ଲୋକ ପାଇବାର ଯୋଗ୍ୟ, ଏଇ ଲୋକର ପାଇବାର ଯୋଗ୍ୟ ନୁହେଁ। କିନ୍ତୁ ଯଦି ପ୍ରକୃତ ଯାଞ୍ଚ କରାଯିବ, ଦେଖିବେ ଯେଉଁମାନେ ପାଇଛନ୍ତି ବର୍ତ୍ତମାନ ଯୋଗ୍ୟ ବୋଲି ତାଙ୍କୁ ପ୍ରମାଣିତ କରାହେଇଛି, ସେମାନେ ତାଙ୍କର କୋଠା ଅଛି, କାହାର ଚାରିଚକିଆ ଯାନ ଅଛି, କାହାର ସ୍ୱାମୀ ପାଇଥିଲେ ପୁଣି ସ୍ତ୍ରୀ ନାଁରେ ଆସିଛି, ସିଏ ବି ପାଉଛି, ଏମିତି ହେଇଛି। କିନ୍ତୁ କିଛି ଲୋକଙ୍କର, ଯେଉଁମାନେ ଗରିବ ଖଟିଖିଆ ଶ୍ରେଣୀର ଲୋକ, ଯେଉଁମାନେ ପାଇବାର ଯୋଗ୍ୟ, ଯେଉଁମାନେ କି ଦୀର୍ଘ 20 ବର୍ଷ ହେଲା କୌଣସି କି 25 ବର୍ଷ ହେଲା ଗୋଟେ ଗୋଟେ ପାଇନାହାନ୍ତି, ସେମାନେ ପାଇବାର ଯୋଗ୍ୟ, ତାଙ୍କ ନାଁ ଆସିଥିଲେ ବି ତାଙ୍କ ନାଁ କାଟି ଦିଆହେଇଛି। ଏହାର ଏକମାତ୍ର କାରଣ ପିଓ ଆଉ ସରପଞ୍ଚଙ୍କର ଗୋଟେ ଭାବ ସମ୍ପର୍କ। ସେ ଦୁଇ ଜଣ ଭାବ ସମ୍ପର୍କ ଯୋଡ଼ିକି ଆଜି ଏସବୁ କାରନାମା କରିଛନ୍ତି।
ପୂର୍ବରୁ ବିଡ଼ିଓଙ୍କୁ ଅବଗତ କରାଇଥିଲେ?
ଏହା ପୂର୍ବରୁ ଆମେ ବିଡ଼ିଓଙ୍କୁ ଅବଗତ କରାଇଛୁ, ପିଓଙ୍କୁ ପଚାରିଛୁ, କଲେକ୍ଟରଙ୍କୁ ବି ଆପ୍ଲିକେସନ୍ ଦେଇଛୁ, ପିଡ଼ିଙ୍କୁ ବି ଆପ୍ଲିକେସନ୍ ଦେଇଛୁ। ସବୁ ଜାଗା ଆମେ ଯେଉଁଠି ଯାହା ଟ୍ରାଏ କରିବା କଥା ଆମେ କରିଛୁ। ବର୍ତ୍ତମାନ ଦ୍ୱିତୀୟ ବିଲ୍ ହେବା ପାଇଁ ପ୍ରସ୍ତୁତ। ପଇସା ନିଆହେଉଛି, ଘୋର ପଇସା ନିଆହେଉଛି। ଗୋଟେ ଗୋଟେ ବିଲ୍ କରିଦେବାକୁ 20,000 25,000 ମଗା ହେଉଛି। ସେ ବାବଦରେ କିଏ ନେଉଛନ୍ତି ସେ ତାଙ୍କର ଜାଣିଥିବେ, କିନ୍ତୁ ଲୋକ ଆମକୁ ଅବଗତ କରାଉଛନ୍ତି ଯେ ଆମକୁ ଆଜ୍ଞା 20,000 ମାଗୁଛନ୍ତି, 15,000 ମାଗୁଛନ୍ତି, 10,000 ମାଗୁଛନ୍ତି ବିଲ୍ କରେଇଦେବା ପାଇଁ। କିନ୍ତୁ ଆମେ ଏଇଆ ଚାହୁଁଛୁ, ଯେଉଁମାନେ ପ୍ରକୃତର ପାଇବାର ଯୋଗ୍ୟ ସେଇମାନଙ୍କୁ ଦିଆଯାଉ। ପୂର୍ବରୁ ବି ଆମକୁ ଆଶ୍ୱାସନା ଦେଇଥିଲେ ଯେ ନୂଆ ଘର ଲିଷ୍ଟ ଆସୁଛି, ସେଥିରେ ଆମେ ଆପଣଙ୍କର ଯେ ସବୁ ଯେଉଁମାନେ କଟିଯାଇଛି ସେମାନଙ୍କୁ ସିଓର ଆମେ କରାଇଦେବା। କିନ୍ତୁ ସେଥିରେ କୌଣସି ବି ଦେଖାଗଲାନି ଇଏ।
ଆପଣଙ୍କ ପରିଚୟ?
କମଳା ସାମଲ।
ଘର?
ଲକ୍ଷ୍ମୀଦାସପୁର।
ଏଇ ଯେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି, କ'ଣ କହିବେ?
ସେ ଘର ପାଇଁ ଯୋଜନା ସବୁ ତ ଆସିକି ଡକୁମେଣ୍ଟ କତୁରୁ ଇଏ କତୁରୁ ସବୁ ଦେଉଛୁ। ବିଡ଼ିଓ ବାଲା ସବୁ ଆସିଲେ, ସବୁ ଗଲେ।
ସବୁ ଦେଲା ପରେ ଆମକୁ ଆମେ ଚାଳ ଖଣ୍ଡେ ସୁଦ୍ଧା ନାହିଁ କି ପଲିଥିନ୍ ଟିକେ ନାହିଁ କି କିଛି ନାହିଁ। ସବୁ ଫଟୋ ଉଠେଇକି ସବୁ ଇଏ କରିକି ଆଣିଲା ପରେ କିଛି ଦେଉନାହାନ୍ତି, ଇଏ କରୁନାହାନ୍ତି। ଆଉ କ'ଣ କରିବୁ? କିଛି ଆମକୁ ଗଲା ପଚାରୁନାହାନ୍ତି। ଆଉ ପଇସା ଦୁଇ ତାଲା କୋଠାରେ ତିନି ତାଲା କୋଠାରେ ସେ ପାଉଛନ୍ତି କହିଲା ଘର, ତାକୁ ଆଉ କ'ଣ କରିବୁ? ବିଡ଼ିଓ ବାଲା ଯାଇଥିଲେ ଆମ ଘରକୁ, ଫଟୋ ଉଠେଇଛନ୍ତି, ମୋ ନାଁ ଥିବ କମଳା ସାମଲ ବୋଲି। ସବୁ ଫଟୋ ଉଠେଇକି ସବୁ ଇଏ କରିକି ଆଇଲେ। ଆସିଲା ପରେ ତିନିଥର ଦୁଇଥର ଯାଇଛନ୍ତି, ଡକ୍ୟୁମେଣ୍ଟ ଦେଲା ପରେ ସେ କଟେଇ ଦେଉଛନ୍ତି। ଇଏ ସରପଞ୍ଚ ସବୁ ଇଏ କରୁଛନ୍ତି। ତାକୁ ଆଉ କ'ଣ କରିବୁ ଆମେ? ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି କରୁଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦ୍ରିଙ୍କ report, the Republic Odisha 24 news.